ଅପରାଧ ଡାଏରୀରେ ନାରୀ ବଳାତ୍କାର ଅପରାଧର ସୀମାକୁ ଡେଇଁ ସାରିଲାଣି କେନ୍ଦ୍ରାପଡ଼ା ଜିଲ୍ଲା। କାହିଁକି କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ପ୍ରଶାସନର ସଚେତନତା କାର୍ଯ୍ୟକ୍ରମ ପହଞ୍ଚି ପାରୁନି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଦିନ ତମାମରେ କାହିଁକି ନାରୀ ଦୁଷ୍କର୍ମ, ବଳାତ୍କାର ବଢି ଚାଲିଛି? ଏହା ଉପରେ କଣ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ସୋସିଆଲ ମିଡିଆ, ପ୍ରଶାସନର କାର୍ଯ୍ୟକ୍ରମ ଏତେ ମଜବୁତ ଥାଇ ମଧ୍ୟ ସଚେତନତାର ବାର୍ତ୍ତା କାହିଁକି ପହଞ୍ଚି ପାରୁନି? ଲୋକମାନଙ୍କର ନ୍ୟୁନ ମାନସିକତାକୁ ବଦଳାଇବାରେ ଅସଫଳତା ହେବାର କାରଣ କଣ, ତାହା ବୁଝିବା ଏବେ କଷ୍ଟ ହୋଇଗଲାଣି। ଏମିତି ଏକ ନାରୀ ବଳାତ୍କାର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଡାହାଳପୁର ଗ୍ରାମରେ। ଦେଖନ୍ତୁ କଣ କହୁଛନ୍ତି ଯୁବତୀ ଓ ଥାନା ଅଧିକାରୀ।
କରିବି।
କିଏ?
ଏ ସନ୍ତୋଷ।
କଣ ତମେ ଚାହୁଁଛ?
ମୁଁ ଚାହୁଁଛି ମୁଁ ସସ୍ପେଣ୍ଡ ଆଉ ଦଣ୍ଡ ପାଉ, କୋଉ ଝିଅଙ୍କର ସାହସ କରିବନି ସେଇଟା ବଦନାମ କରିବାକୁ।
କଣ ଧମକ ଦେଇଛି ତମେ?
କହୁଛି ମାରିଦେବି ନିଆଁ ପକେଇ।
ସାର୍, କହିବେ, ଆଜି ଗୋଟେ ଅଭିଯୋଗ ହେଇଛି, କଣ ହେଇଛି କହିବେ?
ଆଜି ଡାହାଳପୁର ଗାଁର ଗୋଟେ ଅଭିଯୋଗ ଆସିଛି କିଛି ସମୟ ପୂର୍ବରୁ। ସେ ଯୁବତୀ ଜଣକ ଘରେ ଏକୁଟିଆ ଥିଲେ। ତାଙ୍କ ଘର ପାଖର ଜଣେ ପିଲା ସନ୍ତୋଷ ମହାଳି, ପିତା ବିକର୍ତ୍ତନ ମହାଳି, ତାକୁ ଅସଦାଚରଣ କରିଥିବାର ଅଭିଯୋଗ ଆସିଛି। ସେଇ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ହେଇକି ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ କଲା ପରେ ଯାହା ଏଭିଡେନ୍ସ ଆସିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ସହ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପିଟିଭି।